ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ପିତାତଳି ପଞ୍ଚାୟତ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଥମେ ଜଗନ୍ନାଥପୁରଠାରେ ଏନ୍ଏମ୍ ସେଣ୍ଟର ଏବଂ କୋଠଘର ଉଦ୍ଘାଟନ କରି ପିତାତଳିଠାରେ ପହଞ୍ଚିବା ପରେ ବିଜୁ ଜନତା ଦଳର ବହୁ କର୍ମୀ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଉଦ୍ଘାଟନ କରିବା ସହ ଠାକୁରାଣୀ ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପ ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଆପନା ସେଠୀ, ବ୍ଲକ ସଭାପତି ହାରମ୍ବ ରେଡ୍ଡି ଏବଂ ଜିଲ୍ଲା ପରିଷଦ ସଭ୍ୟ ଏମ୍ ନାଗାରାଜୁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ମନ୍ତ୍ରୀ ଉଷା ଦେବୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଓ ଲକ୍ଷ୍ମଣ ସୋରେନ, ସମିତି ସଭ୍ୟା ଏସ୍ ପୁଷ୍ପାଞ୍ଜଳି, ଯୁବ ସଂଗଠକ ଶ୍ରୀରୂପ ଦେଓ, ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳ, ଡି କୃଷ୍ଣା ରାଓ, ସନ୍ତୋଷ ସେଠୀ, ମହେନ୍ଦ୍ର ପ୍ରଧାନ, ଉମା ରେଡ୍ଡି, କିଶୋର ଚନ୍ଦ୍ର ପଣ୍ଡାଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଶେଷରେ ସ୍ଥାନୀୟ ସରପଞ୍ଚ ଏ ରଙ୍ଗା ରାଓ ମନ୍ତ୍ରୀଙ୍କ ସହଯୋଗରେ ପଞ୍ଚାୟତରେ ହୋଇଥିବା ଉନ୍ନତି ପାଇଁ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚିକିଟିରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।